ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ବୋମାରେ ଉଡ଼ାଇଦେବୁ, ଇମେଲରେ ଏମିତି କିଛି ଧମକ ଆସିଛି। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କୁ ହତ୍ୟା ଧମକ ମିଳିଛି। ଅଭିଯୁକ୍ତ ଇମେଲରେ ତାଙ୍କର ମୋବାଇଲ ନମ୍ବର ମଧ୍ୟ ଦେଇଛନ୍ତି। ଧମକ ଆସିବା ପରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ରାଜ୍ୟପାଳଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ରାଜ୍ୟ ପୋଲିସ ଏବଂ ସିଆରପିଏଫ୍ ମିଳିତ ଭାବରେ କାର୍ଯ୍ୟ କରୁଥିବା ଲୋକଭବନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ରାଜ୍ୟପାଳଙ୍କୁ Z+ ବର୍ଗର ସୁରକ୍ଷା ଦିଆଯାଇଛି। ବର୍ତ୍ତମାନ ପ୍ରାୟ 60ରୁ 70 କେନ୍ଦ୍ରୀୟ ପୋଲିସ କର୍ମଚାରୀ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ରାଜ୍ୟପାଳଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବେଙ୍ଗଲ ପୋଲିସ ଏବଂ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ତଥା ସିଆରପିଏଫ୍ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କୁ Z+ ସୁରକ୍ଷା ଯୋଗାଇ ଦିଆଯାଇଛି। ଏହି ଧମକ ପରେ ରାଜ୍ୟପାଳଙ୍କ ସୁରକ୍ଷା ପାଇଁ ବରିଷ୍ଠ ସୁରକ୍ଷା ଅଧିକାରୀଙ୍କ ବୈଠକ ବସିଛି। ଗୃହମନ୍ତ୍ରୀଙ୍କୁ ସୂଚିତ କରିବା ସହିତ ସୁରକ୍ଷା ଦାୟିତ୍ୱରେ ସିଆରପିଏଫ୍ ଯବାନ ନିୟୋଜିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଏନେଇ ସୂଚିତ କରାଯାଇଛି। ଏହି ମାମଲାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ମଧ୍ୟ ସୂଚନା ଦିଆଯାଇଛି। କିଏ ଓ କାହିଁକି ଏପରି ଧମକପୂର୍ଣ୍ଣ ଇମେଲ୍ ପଠାଇଛି, ତାର ତଦନ୍ତ ଚାଲିଛି। ତେବେ ଘଟଣାକୁ ନେଇ ପ୍ରତିକ୍ରିୟା ଦେଇ ବିଜେପି IT cell ମୁଖ୍ୟ ଅମିତ ମାଲବୀୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ଟିଏମସି ସରକାରଙ୍କ ଉପରେ ପଶ୍ଚିମବଙ୍ଗ ଆଇନ ସୁରକ୍ଷା ସ୍ଥିତି ଉପରେ ପ୍ରଶ୍ନ ଉଠାଇଛି। ରାଜ୍ୟର ଆଇନ ବ୍ୟବସ୍ଥା ଧ୍ୱଂସ ହୋଇଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ମମତା ବାନାର୍ଜୀ ଶାସନରେ ଆପଣଙ୍କୁ ସ୍ୱାଗତ, ଯେଉଁଠାରେ ରାଜ୍ୟପାଳ ସୁରକ୍ଷିତ ନାହାନ୍ତି। ପଶ୍ଚିମବଙ୍ଗରେ ଆଇନ ବ୍ୟବସ୍ଥା ଦୋହଲି ଯାଇଛି। ଗୃହମନ୍ତ୍ରୀ ମମତା ବାନାର୍ଜୀଙ୍କ କୋଇଲା ତସ୍କରୀ ଏବଂ ମନି ଲଣ୍ଡରିଂ ଅଭିଯୋଗର ସାମ୍ନା କରୁଛନ୍ତି। ଏକ କମ୍ପାନୀକୁ ବଞ୍ଚାଇବାକୁ ଇଡିଠୁ ଫାଇଲ୍ ଛଡ଼ାଇ ନେଲେ। ମମତା ବାନାର୍ଜୀ ଜଣେ ଅପ୍ରତିହତ ବିପର୍ଯ୍ୟୟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।